ସଂସଦ ଷଡ଼ଯନ୍ତ୍ର ମାମଲା ଆତ୍ମସମର୍ପଣ କଲା ମାଷ୍ଟର ମାଇଣ୍ଡ ଲଳିତ ଝା। ଦିଲ୍ଲୀ କର୍ତ୍ତବ୍ୟପଥ ଥାନାରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ ପରେ ଅଭିଯୁକ୍ତ ଲଳିତକୁ ଗିରଫ କରିଛି ପୋଲିସ। ଘଟଣାରେ ପୂର୍ବରୁ ଗିରଫ ହୋଇଥିବା 4 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। 4 ଜଣଙ୍କୁ ଆତଙ୍କବାଦୀ ନିରୋଧୀ ଆଇନ ୟୁଏପିଏ ଅଧୀନରେ ଗିରଫ କରାଯାଇଛି। ଅପରାଧିକ ଷଡ଼ଯନ୍ତ୍ର ପରି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ସେହିପରି 4 ଅଭିଯୁକ୍ତଙ୍କୁ ଘରେ ରଖିଥିବା ଅଭିଯୋଗରେ ଗୁରଗାଁର ଭିକି ଶର୍ମା ଓ ତାଙ୍କ ପତ୍ନୀ ରେଖାଙ୍କୁ ମଧ୍ୟ ଅଟକ ରଖାଯାଇଛି। ନୀଲମ ଆଜାଦ ଓ ଅମଲ ସିନ୍ଧେଙ୍କ ଭିଡିଓ ସୁଟ୍ କରିଥିଲେ ଲଳିତ। ଏବେ ଆତ୍ମସମର୍ପଣ କରିଛି ମାଷ୍ଟର ମାଇଣ୍ଡ। ଲଳିତକୁ ଅଧିକ ପଚରାଉଚରା କରାଯିବ। ସଂସଦ ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ ଗିରଫ ହୋଇଯାଇଛି। ଆତ୍ମସମର୍ପଣ କରିଛି ମାଷ୍ଟର ମାଇଣ୍ଡ ଲଳିତ ଝା। ଦିଲ୍ଲୀ କର୍ତ୍ତବ୍ୟପଥ ଥାନାରେ ସେ ଆତ୍ମସମର୍ପଣ କରିଛି। ଲଳିତ ଯିଏ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଗିରଫ କରିଛି ପୋଲିସ। ଅଧିକ ପଚରାଉଚରା କରାଯିବ। ତେବେ ନୀଲମ ଆଜାଦ ଓ ଅମଲ ସିନ୍ଧେଙ୍କ ଭିଡିଓ ସୁଟ୍ କରିଥିଲେ ଲଳିତ, ଯିଏ ଆତ୍ମସମର୍ପଣ କରିଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, କାରଣ ସଂସଦ ଷଡ଼ଯନ୍ତ୍ର ମାମଲାରେ ଲଳିତ ଯିଏ ଥିଲେ ସେ ଆତ୍ମସମର୍ପଣ କରିଛନ୍ତି। ମାଷ୍ଟର ମାଇଣ୍ଡ ଲଳିତ ଝା ଯିଏ ଭିଡିଓ ସୁଟ୍ କରିଥିଲେ, ଯେତେବେଳେ ନୀଲମ ଆଜାଦ ଓ ଅମଲ ସିନ୍ଧେ ନାରା ଲଗାଉଥିଲେ, ସେହି ସମୟରେ ଲଳିତ ଝା ତାଙ୍କର ଭିଡିଓ ସୁଟ୍ କରିଥିଲେ। ଲଳିତକୁ ଗିରଫ କରିଛି ପୋଲିସ। ପୁରା ଘଟଣାକୁ ନେଇ ଅଧିକ ତଦନ୍ତ କରାଯିବ। ପୂର୍ବରୁ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ତେବେ ମାଷ୍ଟର ମାଇଣ୍ଡ ଯିଏ ଲଳିତ ଝା, ସେ ବର୍ତ୍ତମାନ ଆତ୍ମସମର୍ପଣ କରିଥିବାର ଖବର ସାମ୍ନାକୁ ଆସୁଛି। ସଂସଦ ଷଡ଼ଯନ୍ତ୍ର ମାମଲା ପୁରା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା, କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ଲଳିତ ଝା ଆତ୍ମସମର୍ପଣ କରିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ପୁରା ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ପଚରାଉଚରା କରିଥିଲା। 4 ଅଭିଯୁକ୍ତଙ୍କୁ ଘରେ ରଖିଥିବା ଅଭିଯୋଗରେ ଗୁରଗାଁର ଭିକି ଶର୍ମା ତାଙ୍କ ପତ୍ନୀ ରେଖାଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ନୀଲମ ଆଜାଦ ଯିଏ ଥିଲେ ସିଏ ଓ ଅମଲ ସିନ୍ଧେ ଯିଏ ଥିଲେ ତାଙ୍କ ଭିଡିଓ ସୁଟ୍ କରିଥିଲା ମାଷ୍ଟର ମାଇଣ୍ଡ ଲଳିତ ଝା, ଯିଏ ବର୍ତ୍ତମାନ ଆତ୍ମସମର୍ପଣ କରିଥିବାର ଖବର ସାମ୍ନାକୁ ଆସୁଛି।